ଆଜି ଆଲୋକର ପର୍ବ ଦୀପାବଳି। ବାଣ କିଣିବାକୁ ଜମୁଛି ଲୋକଙ୍କ ଭିଡ଼। ଟ୍ୱିନ୍ ସିଟିରେ ରାତି 8ରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ଆଜି ପୟାଶ୍ରାଦ୍ଧ ସହ ଡକାଯିବ ବଡ଼ବଡ଼ୁଆ। କାଳୀପୂଜା ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଗଭୀର ଅବପାତରୁ ବାତ୍ୟାରେ ପରିଣତ ହେଲା ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ। ଆଜି ଭୀଷଣ ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ତିନକୋନା ଆଡ଼େ ଅଗ୍ରସର ହେବ। ପ୍ରଭାବରେ ଓଡ଼ିଶାରେ ପାଗ ମେଘୁଆ, କିଛି ସ୍ଥାନରେ ବର୍ଷାର ସମ୍ଭାବନା। 25 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଧିକାରୀ। ଗାଡ଼ିରେ 1,80,000 ଟଙ୍କା ନେଇ ଯାଉଥିବା ବେଳେ ବାଲିଗୁଡ଼ାରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଇଆଇସି ଅଟକ, ଚାଲିଛି ଛାନଭିନ୍। ପୂର୍ବରୁ ତାଙ୍କ ନାଁରେ ରହିଛି ଅନେକ ଅଭିଯୋଗ। କଟକ ଟାଙ୍ଗି ଗୋବିନ୍ଦପୁରରେ ବେଆଇନ ବାଲି ଘାଟକୁ ନେଇ ସଂଘର୍ଷ। ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବିଚ୍ ବଜାରରେ ମାରଣାସ୍ତ୍ରରେ ହାଣିଲେ। ଆକ୍ରମଣକାରୀଙ୍କ ଧମକରେ ବନ୍ଦ ହୋଇଗଲା ଦୋକାନ ବଜାର।